ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। ହାଲେଲୁୟା। ଏହି ସୁନ୍ଦର ସଭା ଆୟୋଜନ କରି ସମୟ ଦେଇଥିବାରୁ ସୁନୀଲ ପାଣି ଭାଇଙ୍କର ପରିବାରକୁ ମଧ୍ୟ ମୋର ଧନ୍ୟବାଦ, ନମସ୍କାର, କୃତଜ୍ଞ ଜ୍ଞାପନ କରୁଅଛି। ପ୍ରେଜ ଲର୍ଡ। ଧନ୍ୟବାଦ କରିବ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଚାରିଆଡ଼େ ତାମିଲନାଡୁ, ଆନ୍ଧ୍ରା ଆଉ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଅବସ୍ଥା ବହୁତ ଖରାପ, ବହୁତ ଭୟଙ୍କର ଝଡ଼ ପରିସ୍ଥିତି ରହିଛି। ଆଉ ଏ ସମୟରେ ପ୍ରଭୁ ତାଙ୍କରି ମହାନ ଅନୁଗ୍ରହ ଦ୍ୱାରା ଟିକେ ବର୍ଷା ଅଟକାଇଛନ୍ତି। ମାନେ କ'ଣ ପାଇଁ ହେଇଥିବ ଟିକେ ଚିନ୍ତା କରନ୍ତୁ ଟିକେ। ହାଲେଲୁୟା। କ'ଣ ପାଇଁ ହେଇଥିବ? ମୁଁ ଭାବେ କମ୍ ସେ କମ୍ ଟିକେ ସୁସମାଚାର ଶୁଣନ୍ତୁ ଲୋକମାନେ ବୋଲି। ଆଉ ଅନ୍ୟ ଉଦ୍ଦେଶ୍ୟ ତ କିଛି ନାହିଁ। ବାକି ସବୁ କାର୍ଯ୍ୟକ୍ରମ ଦୁନିଆ ସାରା ବର୍ଷ ସାରା ବି କରିଦେଇ ହେବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଉ ବ୍ୟସ୍ତ ହୁଅନ୍ତୁନି, ଘଣ୍ଟାଟେ ମୁଁ ନେବି ନାହିଁ ଅବଶ୍ୟ, ବହୁତ ଛୋଟ ଅଳ୍ପ ସମୟ କିଛି କହିକି ମୁଁ ସରାଇବି। ବହୁତ ଖୁସିର ବିଷୟ ଏହା। କିନ୍ତୁ ପ୍ରଥମ ଗୋଟେ କଥା କହିବା ପାଇଁ ଇଚ୍ଛା କରୁଛି, ଏଇଟା ଖ୍ରୀଷ୍ଟ ଜୟନ୍ତୀ ନୁହେଁ। ବହୁତ ଲୋକ କହନ୍ତି, କାରଣ ଜୟନ୍ତୀ ତାହାଙ୍କର ହୁଏ ଯେ ମରିଯାଆନ୍ତି, କିନ୍ତୁ ଯୀଶୁ ଆଜି ସଜୀବ ଅଟନ୍ତି। Praise Lord, hallelujah. ସମସ୍ତଙ୍କର କେବଳ ଦୁଇଟି ଦିନ ଥାଏ, ଏକ ଜନ୍ମଦିନ, ଏକ ମରଣ ଦିନ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନୋଟି ଦିନ ଅଛି, ଗୋଟେ ଜନ୍ମଦିନ, ଗୋଟେ ମରଣ ଦିନ, ଗୋଟେ ହେଲା ପୁନରୁତ୍ଥାନ ଦିନ। ହାଲେଲୁୟା। ଆଉ ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ସେ ସଜୀବ ଅଟନ୍ତି, ତେଣୁକରି ଜୟନ୍ତୀ ବୋଲି କହିବା ନାହିଁ। ଓକେ, ଆଉ ଗୋଟେ ଛୋଟ ଅନୁରୋଧ ମୋର। ଆମେ ଅନେକ ଥର ଦେଖିଥାଉ, ଆମମାନଙ୍କର ପିଲାମାନଙ୍କର ପାଠ୍ୟ ପୁସ୍ତକରେ ମଧ୍ୟ ଦେଖୁ, ଏକ୍ସ ଫର୍ ଏକ୍ସମସ୍ ବୋଲି କହନ୍ତି, କିନ୍ତୁ ଏକ୍ସମସ୍ ନୁହେଁ। କାରଣ ଏକ୍ସ ହେଲା, ଏକ୍ସ ମାନେ କ'ଣ ମନେ କର, ତୁମେ ଯାହାକୁ ମନେ କରୁଛ ସେଇଆ। ଆଉ ଏଇଟା ଏକ୍ସମସ୍ ନୁହେଁ, ଖ୍ରୀଷ୍ଟମାସ ଅଟେ। ପ୍ରେଜ ଲର୍ଡ। ଖ୍ରୀଷ୍ଟଙ୍କର ଦିବସ। ହାଲେଲୁୟା। ଗୋଟେ ପଦ ପଢ଼ିବା ପାଇଁ ଅନୁରୋଧ କରିବି, ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 36, 37, ହଁ, 38 ପର୍ଯ୍ୟନ୍ତ। 36, 37, 38। ଗୋଟେ ମାଇକ୍ ଦେଇପାରିବେ କି? ଯଦି ହେଉପାରୁଛି, ଯଦି ନହେଲେ ମୁଁ ପଢ଼ିଦେବି। ଆପଣମାନେ ଟିକେ ଶୁଣିଲେ ଭଲ। ଓଡ଼ିଆ ପଢ଼ିବାଟା କଷ୍ଟ, ତଥାପି ଟିକେ ପଢ଼ିବି। ଭଲରେ ଶୁଣିଲେ ଭଲ। ଯେଉଁମାନେ ବାଇବେଲ ଆଣିଛନ୍ତି ଦେଖିଲେ ଭଲ, ଯେଉଁମାନେ ବାଇବେଲ ଆଣିନାହାନ୍ତି କିଛି ବି ଅବସ୍ଥା ନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଶୁଣନ୍ତୁ ଭଲରେ। ଯୀଶୁ ଉତ୍ତର ଦେଲେ।
ସେଥିରେ ପିତର ତାହାଙ୍କୁ କହିଲେ।
18, ଯୋହନ 18:36, 36ରୁ।
ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ ସମ୍ବନ୍ଧୀୟ ନୁହେଁ। ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ। ପିଲାତ ତାହାଙ୍କୁ କହିଲେ, ସତ୍ୟ କଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏଠାରେ କୌଣସି ଦୋଷ ପାଉନାହୁଁ।
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ବହୁତ ଦୁଃଖଦାୟକ କଥା ଏହି, କ୍ଷମା କରିବେ ଯଦି ତେଲୁଗୁ ଲୋକ ଅଛନ୍ତି। యోహాను సువార్త 18వ అధ్యాయము 36, 37, 38 వచనాలు చదివారు. మీరు చదువుకోండి తెలుగులో. దేవుని స్తోత్రం చేద్దాం గట్టిగా. హల్లెలూయా. అక్కర్లేదు, తెలిసిన విషయం కాబట్టి. ବହୁତ దుఃఖదాయక విషୟ, చాలా బాధపడాల్సిన హృదయ వేదనతో కూడిన విషయం చెప్తున్నాను మీకు ఇప్పుడు. అదేంటండి, క్రిస్మస్ పండుగ కొంచెం సంతోషంగా చెప్పాలి కదా, బాధపడాల్సిందేంటి? అదే మరి బాధ ఇప్పుడు. ନାଇଁ, ଆନନ୍ଦଦାୟକ କଥା ଏଇଟା। କ୍ରିସମସ ପର୍ବ ମାନେ କେତେ ଖୁସି କରିବା କଥା, ଆପଣ କ'ଣ ଦୁଃଖଦାୟକ କଥା ଆପଣ କହୁଛନ୍ତି? ଦୁଃଖଦାୟକ ନହେଲେ କ'ଣ ଏଇଟା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହାତ ଗୋଡ଼ ବାନ୍ଧି ଦେଇଛନ୍ତି ଗୋଟେ ଆଡ଼େ। ହଁ, ହାତ ଗୋଡ଼ ଶିଙ୍କୁଳିରେ ବାନ୍ଧି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଜଣେ ରାଜାଙ୍କ ପାଖରେ ଠିଆ କଲେ। ରାତାରାତି କେମିତି ହେଲେ ତାଙ୍କୁ ମାରି ଦିଆଯାଉ ବୋଲି ଷଡ଼ଯନ୍ତ୍ର ଚାଲୁଥିଲା। ସେ ସମୟର କଥା ଆମେ ପଢିଛୁ। ବର୍ତ୍ତମାନ ଲୋକମାନେ କହିଲେ, ଆମେ ବହୁତ ଆରାମରେ ଥିଲୁ ଆଜ୍ଞା, କିଛି ଟେନସନ ନଥିଲା, ଆରାମରେ ପାପ କରୁଥିଲୁ, କିଛି ବ୍ୟସ୍ତ ହେଉନଥିଲା, ଭଲରେ ମଦ ପିଉଥିଲୁ, ଭଲରେ ବ୍ୟଭିଚାର କରିପାରୁଥିଲୁ, ଭଲରେ ଆମେ ଆତଙ୍କବାଦ ଫେଲାଉଥିଲୁ, ଦୁନିଆ ସାରା ସୋର ମଚାଉଥିଲୁ, ସବୁ ଭଲ ଥିଲା। ମଝିରେ ଆସିଲା ଆଜ୍ଞା, ଏଇଟା ବଡ଼ ବିରକ୍ତ କରୁଛନ୍ତି। କିଏ କିଏ?
ଯୀଶୁ। ଆମେ ଭଲରେ ଥିଲୁ, ତମେ କଣ ପାଇଁ ମଝିରେ ଆସିଲ ବୋଲି ପଚାରିଲେ ରାଜା ପିଲାତ। ଆଜ୍ଞା, ମନେ ରଖନ୍ତୁ ଗୋଟେ କଥା, ରୋମ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ ପ୍ରାୟ 300 ବର୍ଷ ଠାରୁ, ତୃତୀୟ ଶତାବ୍ଦୀ ଠାରୁ ଆରମ୍ଭ କରି ଏବେ 1400 ବା 14 ଶତାବ୍ଦୀ ପର୍ଯ୍ୟନ୍ତ ରୋମ ସାମ୍ରାଜ୍ୟ ସାରା ପୃଥିବୀରେ ବ୍ୟାପ୍ତ ହୋଇ ରାଜତ୍ୱ କରୁଥିଲା। ରୋମ ସାମ୍ରାଜ୍ୟ ବିଷୟ ଜାଣିବା ପାଇଁ ବାଇବେଲ ହିଁ ପଢିବା ଦରକାର ନାହିଁ, ପିଲାମାନଙ୍କର ପାଠ୍ୟ ପୁସ୍ତକରେ ଦେଖିପାରିବେ। ଜଣା ପଡେ ଏହି ଇତିହାସ କାଳ୍ପନିକ ନୁହେଁ। ବହୁତ ଖୁସି ଲାଗେ କହିବା ପାଇଁ କି ବିଶ୍ୱବିଖ୍ୟାତ କାଳ୍ପନିକ ଗାଥା ୱାର୍ଲଡ ଫେମସ ମିଥୋଲୋଜିସ୍ ନାମକ ପୁସ୍ତକରେ ବାଇବେଲ ସ୍ଥାନ ପାଇନାହିଁ ଆଜ୍ଞା, କାରଣ ବାଇବେଲ କାଳ୍ପନିକ ନୁହେଁ। Praise the Lord. Hallelujah. ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତିକି ନାମ ଆପଣମାନେ ପାଆନ୍ତି, ସେଇ ଭିତରେ ଦୁଇଟି ବିଶିଷ୍ଟ ମାସକୁ ଆମେ ଦେଖୁ, ଯାହା ଜୁଲାଇ ଆଉ ଅଗଷ୍ଟ ମାସ ଅଟେ। ଜାନୁଆରୀ ଠାରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଆମେ ଦେଖୁ, ଗୋଟେ ମାସର 31 ଦିନ ଥାଏ, ଆଉ ଗୋଟେ ମାସର 30, ଆଉ ଗୋଟେ ମାସର 31, ଆଉ ଗୋଟେ ମାସର 30 ଥାଏ। ଅବଶ୍ୟ ଫେବୃଆରୀର 28 ହିଁ ଥାଏ। କିନ୍ତୁ ବିଚିତ୍ର ଭାବେ ଜୁଲାଇ ଅଗଷ୍ଟ ମାସରେ 31 31 ଦିଟା ପାଖାପାଖି କାହିଁକି ଆସିଲା? କାହିଁକି ଆସିଲା ମାନେ ଏଇ ଦିଟି ମାସର ନାମ ରୋମର ଦୁଇ ଜଣ ରାଜାଙ୍କର ନାମରେ ଘୋଷଣା କରାଯାଇଥିଲା। ଜୁଲାଇ ମାସ ହେଲା ଜୁଲିୟସ ସିଜର, ଆଉ ଅଗଷ୍ଟ ମାସ ହେଲା ସିଜର ଅଗଷ୍ଟସ୍। ସିଜର ଅଗଷ୍ଟସ୍ ରାଜତ୍ୱ କରିବା ସମୟରେ ସେ ବିଶ୍ୱବିଖ୍ୟାତ ଏକ ଘୋଷଣା କଲେ କି ଆମେ ୱାର୍ଲଡ ପପୁଲେସନକୁ, ବିଶ୍ୱ ଜନସଂଖ୍ୟାକୁ ଆମେ ହିସାବ କରିବା, ଗଣିବା ବୋଲି। ଏଇ ଘୋଷଣା କରାଗଲାରୁ ସମସ୍ତ ଲୋକେ ଆପଣା ଆପଣା ଗାଁକୁ ଯାଇକି ଆପଣାର ନାମ ଲେଖା ଲେଖି କରାଇଲେ। ଆଉ ସେଇ ସମୟରେ ଜୋସେଫ ମରିୟମ ବେତଲେହେମକୁ ଗଲେ, ନାମ ଲେଖାଇଲେ। Praise the Lord. ଯଦି ଯୀଶୁ ଏକ କାଳ୍ପନିକ ହୋଇଥାନ୍ତେ, ତାହେଲେ ରାଜା ଅଗଷ୍ଟସ୍ ମଧ୍ୟ, ଜୁଲିୟସ ସିଜର ମଧ୍ୟ, ରୋମ ମଧ୍ୟ ଏକ କାଳ୍ପନିକ ହେଇଥାନ୍ତା। କଥା ଏହି କି ଯୀଶୁ ଅଟନ୍ତି ସତ୍ୟ। Praise the Lord. ମିଥ୍ୟା ନୁହନ୍ତି। ଆମେ ଯାହାଙ୍କ ଠାରେ ବିଶ୍ୱାସ କରିଛୁ ସେ କାଳ୍ପନିକ ନୁହନ୍ତି ପ୍ରିୟମାନେ। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଯେଉଁ ବାକ୍ୟ ପଢିଥିଲେ, ଲୂକ ପଢିଥିଲେ, ବର୍ତ୍ତମାନ ଲୂକ ଯିଏକି ଲେଖିଛନ୍ତି ବାଇବଲରେ ତାଙ୍କରି ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଗାଥା ଯେ ଲେଖିଛନ୍ତି, ଜନ୍ମ ଇତିହାସ, ଲୂକ ଜଣେ ବୈଦ୍ୟ ଅଟନ୍ତି। He is a doctor. କୋ ଡକ୍ଟର କହିବ କି ବିନା ବିବାହରେ ଏକ କନ୍ୟା ଗର୍ଭବତୀ ହେଇଗଲା? କିନ୍ତୁ ଜଣେ ଡକ୍ଟର ପ୍ରମାଣିତ କଲେ। Praise the Lord. ସେ ହାଲେଲୁୟା, ହାଲେଲୁୟା। କନ୍ୟା ଗର୍ଭବତୀ ହେବାଟା ବଡ଼ କଥା ନାହିଁ। ବିନା ମିଳନରେ ପୁରୁଷ ଦ୍ୱାରା, ବିନା କିଛି କୌଣସି ପୁରୁଷର ଆବଶ୍ୟକତା ଦ୍ୱାରା ଗର୍ଭବତୀ ହେଲା, ଏଟା ହେଲା ବଡ଼ କଥା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଜନ୍ମ ହେବା ବେଳେ କୌଣସି ପୁରୁଷ ସ୍ତ୍ରୀର ମିଳନ ବିନା ସେ ଜନ୍ମ ହେଲେ। ଲୂକ ଜଣେ ଡକ୍ଟର ହେଇକି ନିର୍ଦ୍ଧାରିତ କଲେ ଆଉ କହିଲେ କି ଏଇ ଶିଶୁ ପବିତ୍ର ଅଟନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମ ଭାରତର ଇତିହାସରେ, ପ୍ରାଚୀନ ଇତିହାସରେ ମଧ୍ୟ ଗୋଟେ ସାମ୍ପ୍ରଦାୟ ଥିଲା। ଏବେ ମଧ୍ୟ ଟିକେ ଚାଲିଛି ଯେ କହନ୍ତି କ'ଣ ମାନେ ଆଜିକାଲି ଆମେ କେବଳ ଯେତେବେଳେ ବିବାହ ହୁଅନ୍ତି, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ବିବାହ ହୁଅନ୍ତି, ସମସ୍ତେ ଆଶା କରନ୍ତି ଗୋଟେ ପୁଅ ଗୋଟେ ହେଇଯାଉ, ଗୋଟେ ପୁଅ ଗୋଟେ ହେଇଯାଉ, ପୁଅ ଗୋଟେ ହେଇଯାଉ। ଝିଅ ଘରେ ଜନ୍ମ ହେଲା ମାନେ ମୁହଁ ଦେଖିବାର ଅଛି, ଆଉ ଗଲା। ଆଉ ନାଇଁ କି? କିନ୍ତୁ ପ୍ରଭୁଙ୍କର ଦୟାରେ ଆଜିକାଲି ଟିକେ ଏଜୁକେଟେଡ୍ ହେଇଗଲେ ଲୋକମାନେ, ଯେ ପୁଅ ହେଉ ଝିଅ ହଉ ଖୁସିରେ ଗ୍ରହଣ କରନ୍ତି। କିନ୍ତୁ ପୁରୁଣା ଜମାନାରେ ଏତେ ବ୍ୟସ୍ତ କାହିଁକି ହେଉଥିଲେ? ପୁଅ ପାଇଁ ଏତେ ବ୍ୟସ୍ତ, ଝିଅ ହେଇଗଲା ରେ ଝିଅ ହେଇଗଲା, ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ, ଆରେ ରେ ପୁଅ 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 ପୁଅ, ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ, ବ୍ୟସ୍ତ ଦୁଃଖରେ ପୂର୍ଣ୍ଣ ହେଉଥିଲେ ଲୋକମାନେ। ଏହା ନୁହେଁ କି ଝିଅ ପିଲା ପସନ୍ଦ ନାହିଁ, ତା ପାଇଁ ଦୁଃଖିତ ନୁହନ୍ତି। ପୁଅ ଦରକାର ଥିଲା, କାରଣ ସେମାନଙ୍କର ସମ୍ପ୍ରଦାୟ ଅନୁସାରେ କୁହାଯାଉଥିଲା କି ଗୋଟେ ପରିବାରରେ ଯେ ପର୍ଯ୍ୟନ୍ତ ଏକ ପୁତ୍ର ଜନ୍ମ ହେବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ମୋକ୍ଷ ପ୍ରାପ୍ତ ହେବେ ନାହିଁ। କୁମାରା, ସଂସ୍କୃତରେ କୁମାରା ମାନେ ପାପକୁ ମାରିବା, ସଂହାର କରିବା ଜଣେ ଲୋକ। କୁମାରା ପୁତ୍ର ଅଟେ, ସେ ପରିବାରର ପାପକୁ ଖତମ କରିବା ଜଣେ ଏକ ତ୍ରାଣକର୍ତ୍ତା ପରି ସେମାନେ ଗ୍ରହଣ କରନ୍ତି। ଆଉ ସେମାନେ କହନ୍ତି କି ଯଦି ପୁଅ ଜନ୍ମ ହେଲେ ତ ତମେ ମୋକ୍ଷ ଲାଭ କରିବ। ତ ବ୍ୟସ୍ତ ହେଇଯାଉଥିଲେ, ଗୋଟେ ପୁଅ ଗୋଟେ ହେଇଯାଉ, ଗୋଟେ ପୁଅ ଗୋଟେ ହେଇଯାଉ, ଗୋଟେ ପୁଅ ଗୋଟେ ହେଇଯାଉ। ଯାହାର ଘରେ ପୁଅ ଜନ୍ମ ହେଇଗଲା, ସେମାନେ ଭାବୁଥିଲେ ଯାହା ହଉ ଆଜି ଆମେ ମୋକ୍ଷ ପ୍ରାପ୍ତ ହେଇଗଲୁ। ଯାହା ଘରେ ଜନ୍ମ ହେଇନାହାନ୍ତି ସେମାନଙ୍କର ଅବସ୍ଥା କଣ? ଯାହା ଘରେ ପୁଅ କି ଝିଅ ବି ଜନ୍ମ ହେଇନାହାନ୍ତି ସେମାନଙ୍କର ଅବସ୍ଥା କଣ ହେଲେ? ସେଥିପାଇଁ ଯିଶାଇୟ 9:6 କହେ, ତୁମ୍ଭମାନଙ୍କ ପାଇଁ ଏକ ଶିଶୁ ଜନ୍ମ ହେଲେ, ଏକ ପୁତ୍ର ଦତ୍ତ ହେଲେ। ତାଳି ମାର ଜୋରସେ। Hallelujah, hallelujah. ଆଉ ଏଇ ମା ବାପା ମାନେ ଯାହାଙ୍କ ଘରେ ପୁଅ ଜନ୍ମ ହେଲା, ଆଉ ସେମାନେ କହନ୍ତି ଯା ହୋ ମହାପୁରୁ, ଆମର ଘରେ ପୁଅ ଜନ୍ମ ହେଲା, ଆମେ ମୋକ୍ଷ ଲାଭ କରିବୁ। ଇଏ ପୁଅଟା କଣ କରିବ? କୁମାର ନାଇଁ କି? କୁମାର, କୁମାର ମାନେ କୁ ମାନେ ମନ୍ଦକୁ ମାରିବା ଲୋକ, କାଢ଼ିଦେବା ଲୋକ, ଆମ ଜୀବନରୁ ଆମ ପାପକୁ ଦୂର କରିବା ଲୋକ। ଯାହାକୁ ଭାବୁଛନ୍ତି ଇଏ ଜଣେ ମଦୁଆ ହେଇକି ବସିଥିବ ଇଆଡ଼େ ଗୋଟେ, ଇଏ କୁଆଡ଼େ କୁମାର ହେବ? ଏ ଗୋଟେ ବ୍ୟଭିଚାର କରୁଥିବ, ହତ୍ୟା କରୁଥିବ, ଚୋରି କରୁଥିବ, ଆର ଭରସାରେ ମୁକ୍ତି ପାଇଦେବେ କି ମା ବାପା ମାନେ? ତେଣୁ କରି ବାଇବେଲ ପଢିଲେ କି ଯିଶାଇୟ 9 ଅଧ୍ୟାୟ 6 ପଦ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି,
ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇ
ଆମ୍ଭମାନଙ୍କ ପାଇଁ ସ୍ୱର୍ଗରୁ ଏକ ପୁତ୍ର ଦତ୍ତ ହେଲେ, ସେ ଅଟନ୍ତି ମନୁଷ୍ୟ ପୁତ୍ର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯୀଶୁଙ୍କୁ କାହିଁକି ମନୁଷ୍ୟ ପୁତ୍ର ବୋଲି କୁହାଗଲା ନା? ମନୁଷ୍ୟଙ୍କ ପାଇଁ ଦତ୍ତ ହେଇଥିବା ଏକ ପୁତ୍ର। କି ତୁମେ ଯେଉଁ ପୁତ୍ର ଆସିଲେ, ଜନ୍ମିଲେ ଆମେ ପାପରୁ ମୁକ୍ତ ହେବୁ ବୋଲି ଭାବୁଥିଲ, ସେ ପୁତ୍ର ଏ ଅଟନ୍ତି। ତୁମର ଚୋରିଆ ପୁଅ ନାହିଁ, ତୁମର ମଦୁଆ ପୁଅ ନାହିଁ, ତୁମର ବ୍ୟଭିଚାରିଆ ପୁଅ ନାହିଁ, ଏ ପବିତ୍ର ପୁତ୍ର। Praise the Lord. ତାଙ୍କୁ ଭରସା କର, ପାପରୁ ମୁକ୍ତ ହେବ। Hallelujah, hallelujah. ସେଇ ପ୍ରକାର ଜଣେ ଦୂତ ଆସିଲେ, ମରିୟମକୁ କହିଲେ, ଗୋ ମରିୟମ, ତୁମେ ଧନ୍ୟ ହେଇଛ, କାରଣ ପରମେଶ୍ୱର ତୁମକୁ ମନୋନୀତ କଲେ, ଏ ବିଶ୍ୱର ତ୍ରାଣକର୍ତ୍ତା ପ୍ରଭୁ ତୁମ ଗର୍ଭରେ ଜନ୍ମ ହେବେ। Praise the Lord. ସେ ମାତା କମ ନୁହନ୍ତି ଆଜ୍ଞା, ସେ ଆପଣ ଗର୍ଭ ଦେଲା। ହାଲେଲୁୟା। ଖାଲି ବାଗଦାନ ହେଇଥିଲା, ବିବାହ ହେଇନଥିଲେ, ଗର୍ଭ ଧାରଣ କରିଦେଲା। ଲୋକମାନେ କେତେ କଥା କହିଦେଇଥିବେ, ଆଜି ପର୍ଯ୍ୟନ୍ତ ଲୋକମାନେ କହନ୍ତି ସେ ଗୋଟେ ବେଶ୍ୟା ହେଇଥିବ, ନହେଲେ ଏମିତି ବିବାହ ନ ହଉନି କେମିତି ଗୋଟେ ଜନ୍ମ ହେଇଯିବ ଲୋକ କହନ୍ତି, କିନ୍ତୁ ରହସ୍ୟ ଜାଣନ୍ତି ନାହିଁ। କୌଣସି ପୁରୁଷର ସଂସ୍ପର୍ଶରୁ ରେ ନ ଆସିକି ଗୋଟେ ଗର୍ଭବତୀ ହେଇପାରିଲା ମାନେ କେମିତି ହେଲା? ବାଇବେଲ କହେ ମରିୟମ ନିଜେ ପଚାରିଲା ଦୂତଙ୍କୁ କି ଆଜ୍ଞା, ମୁଁ ତ ଏବେ ଜଷ୍ଟ ବାଗଦାନ ହେଇଛି, ମୋର ମାଙ୍ଗିନୀ ହେଇଛି, ବିବାହ ବି ମୁଁ ହେଇନାହିଁ, ମୁଁ ଜଣେ କନ୍ୟା ଅଟେ, କୌଣସି ପୁରୁଷର ସଂସ୍ପର୍ଶରେ ନ ଆସୁନୁ, ଏହା କେମିତି ସମ୍ଭବ ବୋଲି କହିଲାରୁ ଦୂତ କହିଲେ ଦୁଇଟି କଥା। ପ୍ରଥମ କଥା ଏହି କି ପରମେଶ୍ୱରଙ୍କର ପକ୍ଷରେ କିଛି କୌଣସି ବିଷୟ ଅସମ୍ଭବ ନୁହେଁ। ସେ ଯଦି ବାକ୍ୟ ପଠାଇଛନ୍ତି ମାନେ ନିଶ୍ଚିତ ସଫଳ ହେବ। ହାଲେଲୁୟା। ତ ମରିୟମ କହିଲେ, ହଉ, ସେଇ ବାକ୍ୟକୁ ମୁଁ ଗ୍ରହଣ କରୁଛି, ସେ ବାକ୍ୟ ଅନୁସାରେ ମୋ ପ୍ରତି ହେଉ। ତ ସେ ବାକ୍ୟକୁ ଗ୍ରହଣ କଲେ, ଆପଣ ପେଟ ଭିତରକୁ ନେଲାରୁ ଦୂତ କହିଲେ, ପରାତ୍ପରଙ୍କର ଶକ୍ତି ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। ବାକ୍ୟ ଆଉ ପବିତ୍ର ଆତ୍ମାଙ୍କର କାମ ଦ୍ୱାରା ବାକ୍ୟ ଦେହବନ୍ତ ହେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। A holy sperm.
ଏକ ପବିତ୍ର ଶିଶୁ ପେଟ ଭିତରେ ଜନ୍ମ ହେବାକୁ ଲାଗିଲେ। Hallelujah, hallelujah. ଜନ୍ମ ହେବାକୁ ଲାଗିଲେ। ସେଇ ସମୟରେ ଖବର ପାଇଲେ, ଗାଁରେ ଆନାଉନ୍ସମେଣ୍ଟ କରାଗଲା, ଜିଓ ପାସ୍ କରାଗଲା କି ୱାର୍ଲଡ ପପୁଲେସନ ଲେଖା ହେବାର ଅଛି। ତୁମେ ଯୋଉ ଯୋଉ ଗାଁର ଲୋକ ଅଛ, ତୁମେ ଯାଅ, ଆପଣ ଅଫିସରେ ଦେଖା ହୁଅ, ଆପଣଙ୍କର ଜନ୍ମର ନାମ ଲେଖା ହୁଅ, କୋଉ କୋଉ ଗାଁର ତୁମର ଲୋକ ତୁମେ ବୋଲାରୁ ବେଚାରା ଜୋସେଫ ବାହାରିଲେ। ଜୋସେଫ ଭାବିଥିଲେ ଟିକେ କେମିତି ଗର୍ଭବତୀ ହେଇଗଲେ? ନାଇଁ ନାଇଁ, ଏଟା କ'ଣ ଗୋଟେ ପ୍ରୋବ୍ଲେମ ହେଇଥିବ, ଏଟା କ'ଣ ଗୋଟେ, ମୁଁ ତ ବାହା ବିବାହ ବି ହେଇନାହିଁ, ଏତେ ଏବେ ଗର୍ଭବତୀ କେମିତି ହେଇଗଲା ବୋଲାରୁ ଦୂତ ତାଙ୍କୁ କହିଲେ, ଜୋସେଫ, ତୁମେ ବ୍ୟସ୍ତ ହୁଅନ, ମରିୟମ ପବିତ୍ର ଅଟେ। ହାଲେଲୁୟା। ସେ ପାପ କରିନାହାନ୍ତି, ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଛି। Praise the Lord. ତ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରିନେଲେ ଆଉ ସେ ମରିୟମକୁ ଧରିଲେ ଆଉ ବାହାରିଲେ ବେଥଲେହେମ ନିଜ ଗାଁକୁ ବାହାରିଲେ। ବାହାରିଲା ବେଳକୁ ଆମେ ଜାଣିଛୁ ଅବଶ୍ୟ ସବୁ ଗାଁର ଲୋକମାନେ ଆସୁଥିବେ, କାରଣ ନିଜ ନିଜ ଗାଁକୁ ଯାଇକି ଲେଖାଇବାର ଅଛି ଅଫିସରେ, ମ୍ୟୁନିସିପାଲ ଅଫିସରେ କି ବ୍ଲକ ଅଫିସରେ ଲେଖାଇବାର ଅଛି। ଦେଖିଲା ବେଳକୁ ଲଞ୍ଚ ଭର୍ତ୍ତି, ବସଷ୍ଟାଣ୍ଡ ଭର୍ତ୍ତି, ସବୁ ଭର୍ତ୍ତି ସେଇ ଦିନରେ। ଆଉ ଦେଖିଲା ବେଳକୁ ମାସ ପୁରିଲାଣି ଆଉ ମରିୟମ ବ୍ୟଥାରେ ବ୍ୟଥିତ ହଉଥିଲେ। ଆଉ ଜୋସେଫ ଦେଖୁଛନ୍ତି, ଆରେ ରେ ରେ, ଛୁଆ ଜନ୍ମ ହେବାର ସମୟ ଆସିଗଲା, କଣ କରିବା? ଆଙ୍କର ଘରକୁ ଯାଇକି, ତାଙ୍କ ଘରକୁ ଯାଇକି ବାଡ଼ଉଛନ୍ତି, ଏ ମାଉସୀ, ଏ ମାଉସା, ଟିକେ ସ୍ଥାନ ଦେଇଥାନ୍ତ, ମୋର ସ୍ତ୍ରୀ ଟିକେ ଗର୍ଭବତୀ ହେଇଛି ବୋଲିଲା ବେଳକୁ ସେମାନେ ମୁହଁରେ କବାଟ ମାରିଦେଲେ। ନା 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 ନା, ଯୀଶୁ ଜନ୍ମ ହେବି ବୋଲାର କୋଉଠି ଆଉ ସ୍ଥାନ ମିଳିଲା ନାହିଁ ଆଜ୍ଞା। ଆଜି ବି ଜଗତରେ ମଦୁଆମାନଙ୍କ ପାଇଁ ସ୍ଥାନ ଅଛି, ୱାଇନ୍ ସପ୍ ପାଇଁ ସ୍ଥାନ ଅଛି। ହାଇଦ୍ରାବାଦରେ ଗୋଟେ ଯାଇଥିଲି, ବିଚାରା ସେମାନେ ବହୁତ କଷ୍ଟ କରି ଗୋଟେ ମଣ୍ଡଳୀ କ'ଣ କଲେ, ଗୋଟେ ଗିର୍ଜା ତିଆରି କରିବି ବୋଲିଲା ବେଳକୁ ଚାରିଆଡ଼େ ଲୋକମାନେ ଆସିକି ଭାଙ୍ଗି ପକାଇଲେ। ଆଉ କ'ଣ ବୋଲେ, ରେସିଡେନ୍ସିଆଲ ଏରିଆରେ ଚର୍ଚ୍ଚ କେମିତି କରିବ ତମେ? ମାନେ ଏଇଟା କ'ଣ ମଦ ଦୋକାନ କି? ଅସୁବିଧା ଲାଗିଲା। ଆରେ ଯୋଉଠି ପ୍ରଭୁଙ୍କର ଲୋକ ଅଛନ୍ତି ସେ ଚାରିଆଡ଼େ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି ଆଜ୍ଞା। ଆଠୁ ଆଉ କ'ଣ କାମ ଅଛି ଆମର? କିଛି କାମ ଅଛି କି କୁହ ତ? ଅଲଗା କିଛି କାମ ଅଛି କି ନାଇଁ? ଯୀଶୁଙ୍କର ଦରକାର ସମସ୍ତଙ୍କୁ ନଥାଇପାରେ, କିନ୍ତୁ କେତେ ଜଣ ଅଛନ୍ତି ସେମାନଙ୍କୁ ଯୀଶୁ ଆବଶ୍ୟକ ଆଜ୍ଞା। Praise the Lord. Church ଭାଙ୍ଗିଲେ ଦେଲା, 6 ମାସ ପରେ ସେଇ ଅଞ୍ଚଳରେ ଗୋଟେ ୱାଇନ୍ ସପ୍ ତିଆରି କଲେ। ସେତେବେଳେ ଆଖପାଖି ଲୋକମାନେ ଡିଷ୍ଟର୍ବ କରୁନାହାନ୍ତି। ୱାଇନ୍ ସପ୍ ଡିଷ୍ଟର୍ବ ଲାଗିବ ନାହିଁ, ୱାଇନ୍ ସପ୍ ପାଇଁ ସ୍ଥାନ ଅଛି, ମଦ ଦୋକାନ ପାଇଁ ସ୍ଥାନ ଅଛି, ମଦୁଆମାନଙ୍କ ପାଇଁ ସ୍ଥାନ ଅଛି, ଚୋରମାନଙ୍କର ସପକ୍ଷରେ ବି ଲୋକମାନେ ରହିବେ, କିନ୍ତୁ ଯୀଶୁ ଜନ୍ମ ହେବେ ବୋଲାରୁ ସମସ୍ତେ ମୁହଁରେ ବାଡ଼େଇ ଦେଲେ କବାଟ। କୋଉଠି ଜନ୍ମ ହେଲେ ଯୀଶୁ? ଗୁହାଳ କୁଣ୍ଡ ବୋଲି କହନ୍ତୁ ନାହିଁ, ସେ ଜନ୍ମ ହେଇ ସାରିଲା ପରେ ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇଲେ ବୋଲି ଲେଖା ଅଛି। ତ କୋଉଠି ଜନ୍ମ ହେଲେ ଆଜ୍ଞା? ପଦାରେ ଜନ୍ମ ହେଇଗଲେ ଆଜ୍ଞା। ଆଜି ଯେମିତି ଅନେକ ମା ଭଉଣୀ ମାନଙ୍କୁ ମେଡିକାଲରୁ କି ଘରରୁ ଧକ୍କା ମାରିକି ବାହାର କରିଦେଲାରୁ ପଦାରେ ବେଚାରୀ ଜନ୍ମ ଦେଇ ଦେଉଛନ୍ତି, ସେମିତି ଏକ ଅନାଥ ଶିଶୁ ପରି ଜନ୍ମ ହେଇଗଲେ ଯୀଶୁ। ଏହା ହେଲା ଜଗତ ଆମର ଯୀଶୁଙ୍କୁ ଦେଇଥିବା ଗିଫ୍ଟ ଜନ୍ମଠାରୁ। ଆଉ ମରଣ କଥା କଣ କହିବି, ଶୁଣ, ମରଣ କଥା କହୁଛି ଟିକେ ରୋ। ଯୀଶୁଙ୍କର ହାତ ଗୋଡ଼ ବନ୍ଧା ହେଲା, ଆଉ ସେଆଡ଼େ ବାରବ୍ବା ନାମକ ଜଣେ ଲୋକଙ୍କୁ ବନ୍ଧା ହେଲା, ବାନ୍ଧି ଦିଆଗଲା। ବାରବ୍ବା ସେ ଜେଲରେ ଥିଲା, ଜଣେ ଆତଙ୍କବାଦୀ, ଜଣେ ରାଜଦ୍ରୋହୀ, ଜଣେ ଦେଶଦ୍ରୋହୀ, ଜଣେ ପ୍ରଜାଦ୍ରୋହୀ, ଲୋକମାନଙ୍କର ଧନ ଲୁଣ୍ଠନକାରୀ, ଏକ ବିପ୍ଳବକାରୀ। ସେ ଲୋକମାନଙ୍କ ଧନ ଲୁଣ୍ଠନ କରିକି ଆଙ୍କୁ ତାଙ୍କୁ ହାଣିଦେବା ଲୋକକୁ ଲୋକମାନେ ତାକୁ ପୂଜା କରୁଛନ୍ତି ଗୋଟେ ବିପ୍ଳବକାରୀ ବୋଲି, ରିଭଲ୍ୟୁସନିଷ୍ଟ ବୋଲି ଭାବୁଥିଲେ। ଆଙ୍କୁ ହାତ ଗୋଡ଼ ବନ୍ଧା ହେଲା। ଆଉ ପିଲାତ ପଚାରୁଛନ୍ତି ଯୀଶୁଙ୍କୁ, ତୁମେ କଣ ପାଇଁ ଆସିଲ ଜଗତକୁ? ଆମେ ସବୁ ଭଲରେ ତ ଥିଲୁ, ମରାମାରି ହେଇକି, ଚୋରାଚୋରି ହେଇକି ଭଲରେ ଥିଲୁ, ତୁମେ କାହିଁକି ମୋତେ ଡିଷ୍ଟର୍ବ କରୁଥିଲ? କଣ ପାଇଁ ଆସିଲ ତୁମେ? ତ ଯୀଶୁ କହିଲେ, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବାକୁ ଆମେ ଆସିଲୁ। Praise the Lord. Hallelujah. ଏଥି ନିମନ୍ତେ ଜନ୍ମ ହେଲୁ। ବାଇବେଲର ପ୍ରଥମ ପ୍ରଶ୍ନ ଜାଣିଛନ୍ତି ଆପଣମାନେ? ଶୈତାନ ସାପ ଆସିକି ସ୍ତ୍ରୀକୁ ପଚାରୁଛି, ଗୋ ନାରୀ, ଏହା କି ସତ୍ୟ? ସତ କି ବୋଲିଲା ବେଳକୁ ନାଇଁ ମା, ଜାଣିନ, ତୁମେ କହୁନ। ତ ଶୁଣି ବସି ଶୁଣିଲା ବେଳକୁ ଯେତିକି ମିଛ ଥିଲା ସବୁ କହି ପକାଇଲା ଶୈତାନ। ଆଉ ଆଜି ପର୍ଯ୍ୟନ୍ତ ଲୋକମାନେ ମିଥ୍ୟାକୁ ଯେତେ ସହଜରେ ଗ୍ରହଣ କରିବେ, ସତ୍ୟକୁ ଆଉ ଗ୍ରହଣ କରିବାର ଚାନ୍ସ ନାହିଁ ଆଉ। ତ ଯୀଶୁ କହିଲେ, ସତ୍ୟ କହିବାକୁ ଆସିଲି। ଆମେ ପଢିଲୁ, ପିଲାତ ପଚାରିଲେ, ହଁ କି, ହେଲେ ସତ୍ୟ କଣ?
ବୋଲି 38 ପଦରେ କହିକି ସେ ଯିହୁଦୀମାନଙ୍କ ଆଡ଼ରେ ବୁଲିକି କହୁଛନ୍ତି, ଆଙ୍କଠାରେ କିଛି ଦୋଷ ମୁଁ ଦେଖିନି ବୋଲି କହିଲେ। ହଁ, ଠିକ ଅଛି, ଠିକ କଥା କହିଲେ ଯେ ସତ୍ୟ କଣ ବୋଲି ପଚାରିଲା ବେଳକୁ ଯୀଶୁଙ୍କର ଉତ୍ତର ପାଇଁ କାହିଁକି ଅପେକ୍ଷା କରିପାରିଲେ ନାହିଁ? ଆଜି ଲୋକମାନଙ୍କୁ ସତ୍ୟ କଣ ଜାଣିବାକୁ ଇଚ୍ଛା, କିନ୍ତୁ ଶୁଣିବାକୁ ଇଚ୍ଛା କରୁନାହାନ୍ତି, ଟିକେ ବସିବାକୁ ଇଚ୍ଛା କରୁନାହାନ୍ତି। ଫାଟ ଟିକେ ନ ଟିକେ ପଳାଉଥିବେ। ବହୁତ ଜାଗାରେ ଦେଖିଲି ଆଜ୍ଞା। ଯୀଶୁ ଅଟନ୍ତି ସତ୍ୟ। ଯୋହନ 17:17 କହେ, ତାଙ୍କରି ବାକ୍ୟ ଅଟେ ସତ୍ୟ। ଯୀଶୁ ଦେଖାଇବା ପଥ ଅଟେ ସତ୍ୟ ପଥ। ଗୋଟେ ପଦ ଟିକେ ପଢି ଦିଅନ୍ତୁ, ପ୍ରଥମ ଯୋହନ 5:20। ପ୍ରଥମ ଯୋହନ 5:20 ଟିକେ ପଢ।
ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି।
ଆମେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି।
ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ
ସେ ଆସି ସତ୍ୟମୟଙ୍କୁ ଜାଣିବା ନିମନ୍ତେ
ଆମ୍ଭମାନଙ୍କୁ ଜ୍ଞାନ ଦେଇ
ଆମ୍ଭମାନଙ୍କୁ କ୍ଲାରିଫିକେସନ ଦେଇଅଛନ୍ତି।
ଆମ୍ଭେମାନେ ସେଇ ସତ୍ୟମୟଙ୍କ ଠାରେ
ଆମ୍ଭେମାନେ ସେଇ ସତ୍ୟମୟଙ୍କ ଠାରେ
ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ।
ଅର୍ଥାତ୍ ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ।
ସେ ସତ୍ୟ ଈଶ୍ୱର
ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି।
ଅନନ୍ତ ଜୀବନ ଅଟନ୍ତି।
ହାଲେଲୁୟା। ଯୀଶୁକୁ ଧନ୍ୟବାଦ ଦେବା। ହାଲେଲୁୟା। ଯୀଶୁ କହିଲେ, ଆମ୍ଭେ ସତ୍ୟ। ଆଉ ଯୋହନ କହୁଛନ୍ତି, ସେ ସତ୍ୟ ଈଶ୍ୱର ସତ୍ୟ କଣ ଜଣାଇବାକୁ ଆସିଲେ। ଏବେ ମୁଁ ବଡ଼ ଦେଖ, କିନ୍ତୁ ହାତ ଗୋଡ଼ ବନ୍ଧା ହେଇଛି। କାହାର? ସତ୍ୟର। ସତ କହିବି ବୋଲେ ପାଟି ଚୁପ୍ କରିଦଉଛନ୍ତି ଆଜ୍ଞା। ଆଉ ଲୋକମାନଙ୍କୁ ପିଲାତ ପଚାରିଲେ, ଦେଖ ବାବୁ, ଏ ଯୀଶୁଙ୍କ ଠାରେ ଆମେ କିଛି ଦୋଷ ତ ଦେଖିନୁ ଯେ, ତଥାପି ଡିସିଜନ ତୁମ ହାତରେ ଛାଡୁଛି, ତୁମେ କାହାକୁ ଭୋଟ ଦେବ ଟିକେ ଦେଖ ପରା। ତୁମେ କାହାକୁ ବାଛି ନେବ ନିଜର ପାଇଁ? ସତ୍ୟକୁ ବାଛି ନେବ ନା ଇଏ ଚୋରକୁ ବାଛି ନେବ? ତ ଲୋକମାନେ କଣ କହିଲେ? ଆମକୁ ବାରବ୍ବା ଦରକାର ବୋଲେ। ଯେଉଁ ଖଇଦୀଙ୍କୁ ବାହାର ଛାଡ଼ିଲେ ଆତଙ୍କବାଦ ହେଇଥାନ୍ତା, ଲୋକମାନଙ୍କୁ ବମରେ ମାରି ଦେଇଥାନ୍ତା, ଲୋକମାନଙ୍କୁ ହତ୍ୟା କରିଦେଇଥାନ୍ତା, ଲୋକମାନଙ୍କର ସେମାନଙ୍କ ଧନ ଲୁଣ୍ଠନ କରିଥାନ୍ତା, ଚୋରିଥାନ୍ତା, ସେମାନଙ୍କର ମା ଭଉଣୀମାନଙ୍କୁ ନଷ୍ଟ କରିଦେଇଥାନ୍ତା, ଛୁଆମାନଙ୍କୁ ବି ନଷ୍ଟ କରିଦେଇଥାନ୍ତା। ସେ ଲୋକଙ୍କୁ କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ଏଇ ମିଥ୍ୟା ମିଥ୍ୟା 10 ଥର କାହିଁ କହୁଛି?
ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ।
ମାନେ କହିଲିନି କି ଶୈତାନ ମିଥ୍ୟା ପରିଚୟ କରିଦେଲା ଲୋକମାନଙ୍କୁ ଆଉ ଲୋକମାନେ ମିଥ୍ୟା ଗ୍ରହଣ କରୁଛନ୍ତି। ଏସବୁ ମିଥ୍ୟାବାଦୀ ଆପଣ
ଓ ମିଥ୍ୟାଚାରୀ ମାନେ
ମିଥ୍ୟାବାଦୀ, ମିଥ୍ୟାଚାରୀ ମାନେ ସ୍ୱର୍ଗ ଯିବେ ନାହିଁ, ବାହାରେ ଥିବେ।
ବାହାରେ ରହିବେ।
ଯୀଶୁ ଏଥିପାଇଁ ଆସିଲେ କି ଭାଇ, ବହୁତ ଝୁଟ हो गया, ବେଶୀ ମିଥ୍ୟା ଗ୍ରହଣ କରିସାରିଲ, ଏବେ ଟିକେ ସତ୍ୟ ଗ୍ରହଣ କର। କାରଣ ବାଇବଲ କହେ, ସତ୍ୟ ଯେତେବେଳେ ଜ୍ଞାତ ହେବ, ତୁମେ ମୁକ୍ତ ହେବ। ପ୍ରେଜ ଲର୍ଡ। ଜୋରସେ ହାଲେଲୁୟା। ଯୀଶୁ ଏଇ ନାମର ଅର୍ଥ ହେଲା ତ୍ରାଣକର୍ତ୍ତା, ମାନେ ମୁକ୍ତ କରିବା ଲୋକ ବୋଲି ଅର୍ଥ। ଯେଉଁ କୌଣସି ବନ୍ଧନ, ପାପ ବନ୍ଧନ, ମନ୍ଦ ଅଭ୍ୟାସର ବନ୍ଧନ, ଗୁଣି ଗାଡ଼ି ଶକ୍ତିର ମାୟାବୀ ବନ୍ଧନ, ଭୂତମାନଙ୍କର ବନ୍ଧନ, ମରଣ ବନ୍ଧନ, ଶୈତାନ ଶକ୍ତିର ଜଞ୍ଜାଳ ଭିତରେ ଯେତେ ଲୋକ ଫସିଛନ୍ତି ଆଜ୍ଞା, ସେମାନଙ୍କୁ ଯୀଶୁ ମୁକ୍ତ କରିପାରିବେ। ପ୍ରେଜ ଲର୍ଡ। ଜୋରସେ ହାଲେଲୁୟା। ଆମେ ଲୋକରେ ପଢୁଥିଲୁ କି ମେଷ ପାଳକମାନଙ୍କ ପାଖକୁ ଜଣେ ଦୂତ ଆସି କହିଲେ କି ତୁମ୍ଭମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମିଲେ। ପ୍ରେଜ ଲର୍ଡ। କାହାରି ପାଇଁ ଆଜ୍ଞା? ମୁଁ ପଚାରେ, ମେଷ ପାଳକମାନଙ୍କୁ କାହିଁକି ଯାଉଛ? ସେଠି ସିଟି ଯାଇଥାନ୍ତ ନା? ସିଟି ଲୋକମାନଙ୍କୁ ଦରକାର ନାହିଁ, ପଇସା ଅଛି। ସତ କଥା, କୋଉ କୋଉ ଗାଁକୁ ଗଲାରେ ଆମକୁ ଅଟକାଇବେ, ଏଇଠି କିଛି ବାକ୍ୟ ପ୍ରଚାର କରୁନୁ ବୋଲି। ଭାଇ ନା, ତୁମକୁ ଦରକାର ନାହିଁ ବୋଧେ ଯୀଶୁ, କିନ୍ତୁ ତୁମର ଗାଁରେ କେତେ ଲୋକ ବନ୍ଧନରେ ଅଛନ୍ତି, ସେମାନେ କହୁଛନ୍ତି କି କୋ ହେଲେ ଈଶ୍ୱର ଆସୁ, ଆମକୁ ରକ୍ଷା କରୁ ବୋଲି। ସେମାନଙ୍କୁ ଯୀଶୁ ଦରକାର। ହାଲେଲୁୟା। ତୁମକୁ ଦରକାର ନାହିଁ, ଥାଅ, କିନ୍ତୁ ଯେଉଁମାନଙ୍କୁ ଦରକାର ସେମାନଙ୍କ ପାଖକୁ ଯିବାକୁ ଦିଅ। ଯୀଶୁ ସେମାନଙ୍କୁ ମୁକ୍ତ କରିବେ। ତୁମ ଜୀବନରେ, ତୁମ ଘରେ ଯେଉଁ କୌଣସି ବନ୍ଧନ, ଯେଉଁ କୌଣସି ସମସ୍ୟା, ଯେଉଁ କୌଣସି ମନ୍ଦ ଅଭ୍ୟାସ, ଯେଉଁ କୌଣସି ଶୈତାନ ଶକ୍ତିର କାର୍ଯ୍ୟ ଚାଲିଛି ଆଜ୍ଞା, ଯୀଶୁଙ୍କ ନାମ ବ୍ୟବହାର କରିବା ପାଇଁ ଆପଣ ଖ୍ରୀଷ୍ଟିଆନ ହେଇଯିବା ଦରକାର ନାହିଁ। ଆପଣ ଖ୍ରୀଷ୍ଟିଆନ ନ ହେଲେ ବି ଯୀଶୁଙ୍କ ନାମ ଡାକିକି ଦେଖ, ମୁକ୍ତ ହେଇଯିବ। ପ୍ରେଜ ଲର୍ଡ। ହାଲେଲୁୟା, ହାଲେଲୁୟା। ଜଗତ ଇତିହାସରେ ସେମାନେ ଯୀଶୁଙ୍କୁ ବାନ୍ଧି ରଖିଲେ, ବାରବାଙ୍କୁ ମୁକ୍ତ କରାଇଲେ। ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଯୀଶୁକୁ ବାନ୍ଧି ରଖନ୍ତି, ସତ୍ୟତାକୁ ବାନ୍ଧି ରଖନ୍ତି, ସତ୍ୟତା ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ଜୀବନରେ ବାରମ୍ବାର ଶକ୍ତି କାମ କରୁଛି। ସେମିତି ନ ହେଉ ବୋଲି ଅନୁରୋଧ। ଯୀଶୁଙ୍କର ସତ୍ୟତା ତୁମ ଜୀବନରେ ପ୍ରକାଶ ପାଉ, ତୁମେ ନିଶ୍ଚିତ ଭାବେ ମୁକ୍ତ ହେବ। ଆମେନ୍। ଏଥିପାଇଁ ଯୀଶୁ ଜନ୍ମ ହେଲେ ଯେପରି ତୁମେ ସତ୍ୟ ଜ୍ଞାତ ହେବ ଆଉ ମୁକ୍ତ ହେବ, ସତ୍ୟ ରାଜ୍ୟରେ ପ୍ରବେଶ କରିବ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।
ଜୋର ସେ ତାଲି ମାରନ୍ତୁ। Praise the Lord. Hallelujah, hallelujah. గట్టిగా, ఇంకా గట్టిగా. అమూల్యమైన మాటలు.